ଓଡ଼ିଶାରେ କେମିତି ଦିଆଯିବ କରୋନା ଟିକା, ଏନେଇ ବ୍ଲୁ ପ୍ରିଣ୍ଟ ବା ନକ୍ସା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରରୁ ଟିକା ଆସିବା ପରେ ପ୍ରଥମେ ଟିକାକୁ ରାଜ୍ୟ ଟିକା ଷ୍ଟୋରରେ ରଖାଯିବ, ପରେ ସେଠାରୁ ଦୁଇଟି ଆଞ୍ଚଳିକ ଟିକା ଷ୍ଟୋରକୁ ପଠାଯିବ ଏବଂ ଆଞ୍ଚଳିକ ଟିକା ଷ୍ଟୋରରୁ 32ଟି ଟିକା ଷ୍ଟୋରକୁ ଯିବ ଭ୍ୟାକ୍ସିନ୍। ପୁଣି ସେଠାରେ 1222 କୋଲ୍ଡ ଚେନ୍ ପଏଣ୍ଟକୁ ଟିକା ପଠାଯିବ। ସେଠାରୁ 29,272 ସେସନ୍ ସାଇଟ୍କୁ ପଠାଯିବ ଏବଂ ସେଠାରେ ହିଁ ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମେ ଅଲରେଡ଼ି ସେ ଟୀକାକରଣ ପାଇଁ ଯେଉଁ କେନ୍ଦ୍ର ଚିହ୍ନଟ କରାସରିଛି ଏବଂ ତାରି ପାଇଁ ଯେଉଁ ଗୋଟେ ଟୀକାକରଣ କେନ୍ଦ୍ରରେ 5 ଜଣ ରହିବେ ଟିମ୍ ମେମ୍ବର, ସେମାନଙ୍କର ବି ସିଲେକ୍ସନ୍ ହେଇସାରିଛି ଏବଂ କିଏ ଭ୍ୟାକ୍ସିନେସନ୍ କରିବେ, ମାନେ ଭ୍ୟାକ୍ସିନେଟର ଅଫିସର ଯିଏ ଟୀକା ଦେବେ, ତାହା ବି ଚିହ୍ନଟ ହେଇସାରିଛି। ଭଲ୍ୟୁଣ୍ଟର ଆମର ଯେଉଁ ପ୍ରତି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଅଛି, ସେମାନେ ତାକୁ ସିଲେକ୍ଟ କରିଛନ୍ତି। ସେଇ 5 ଜଣିଆ ଟିମ୍କୁ କାହାର କ'ଣ ରୋଲ୍ ଅଛି, କେଉଁ ଭ୍ୟାକ୍ସିନେସନ୍ ଅଫିସରର କ'ଣ ରୋଲ୍ ଅଛି, ସେଥିରେ ଯେଉଁ 4 ଜଣ ରହିବେ ଭ୍ୟାକ୍ସିନେସନ୍ ଅଫିସର, ଜଣେ ରହିବେ ସିକ୍ୟୁରିଟି ଅଫିସର। ସେ ତାଙ୍କ ପାଖରେ ଯେଉଁ ଲିଷ୍ଟ ଥିବ, ସେ ଲିଷ୍ଟ ଦେଖିବେ, ଯେଉଁ ଲୋକ ଯିବେ ଦେଖିବେ, ଯଦି ଠିକ୍ଠାକ୍ ଅଛି ତାକୁ ଛାଡ଼ିବେ ଭିତରକୁ। ସେ ଯିବ ୱେଟିଂ ହଲ୍କୁ ଯିବ। ୱେଟିଂ ହଲ୍ରେ ରହିଲା ପରେ ସେଇଟା ଆମର ଜଣେ ଭେରିଫାୟର ତାପରେ ଦେଖିବେ, ଭେରିଫାଇ କରିବେ, ତାଙ୍କର ID ଦେଖିବେ, ଯଦି ସବୁ ଠିକ୍ଠାକ୍ ଅଛି ତାପରେ ସେ ଭ୍ୟାକ୍ସିନେଟର ପାଖକୁ ଛାଡ଼ିବେ, ଯିଏ ଟୀକାକରଣ କରିବେ, ଯିଏ ଆମର ସ୍ୱାସ୍ଥ୍ୟକର୍ମୀ ଥିବେ, ANM ଥିବେ, ଷ୍ଟାଫ୍ ନର୍ସ ଥିବେ କିମ୍ବା ଡକ୍ଟର ଯିଏ ବି ଥିବେ। ସିଏ କରିସାରିଲା ପରେ ତାପରେ ସିଏ ଯିବେ ଅବଜରଭେସନ୍।